ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ମୋର ସେ ମୁକଦ୍ଦର କା ସିକନ୍ଦର ସିନେମାର ଡାଇଲଗ ସବୁବେଳେ ଆଜି ବି ମନେ ପଡୁଛି ଯେ "जिंदगी तो बेवफा है, एक दिन ठुकराएगी, मौत महबूबा है, साथ लेकर जाएगी।"
କହିବାକୁ କିଛି ଭାଷା ନାହିଁ ମୋ ପାଖରେ। ମୋ ପାଇଁ, ସାରା ଓଡିଶା ପାଇଁ ସିଏ ଥିଲେ ଜଣେ ଦୁଃସାହସୀ ରିପୋର୍ଟର, କିନ୍ତୁ ମୋ ପାଇଁ ସିଏ ସାନ ଭାଇଠୁ ବଳି ଥିଲେ। ଗଲା 10-12 ବର୍ଷ ଧରିକି ଅତି ଅନ୍ତରଙ୍ଗ ଭାବେ ଆମେ ମିଶିଛୁ। ତାକୁ କାମ କରିବାର ମୁଁ ବହୁତ ପାଖରୁ ଦେଖିଛି ଏବଂ ତାର କାମ ପ୍ରତି ଯୋଉ ନିଷ୍ଠା ଏବଂ ଯୋଉ ଦୁଃସାହସ ବେଳେ ବେଳେ ମତେ ଆଶ୍ଚର୍ଯ୍ୟ କରେ। ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ ସେ ଯୋଉ ମାଓବାଦୀଙ୍କ କବଳରୁ ଦୁଇ ଇଟାଲିଆନ ସିଟିଜେନକୁ ଉଦ୍ଧାର କରି ଆଣିବା ବେଳର ଦୃଶ୍ୟ। ମୋର ସେତେବେଳେ ମନେ ଅଛି, ଗୋଟେ ଗାଡି ଯୋଉଟା କି ସେ ଗାଡିର ଡ୍ରାଇଭର, ଆମକୁ ଗୋଟେ ଛୋଟିଆ ନାଳ କ୍ରସ୍ କରିବାର ଥିଲା। ସେ ଡ୍ରାଇଭର ତିନି ଥର ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ, ସେ ଗାଡିଟାକୁ ଟପେଇ ପାରିଲା ନାହିଁ। ତାପରେ ଅରିନ୍ଦମ ଷ୍ଟିଅରିଂ ରେ ବସିଲା ଏବଂ ଗାଡିକୁ ଗୋଟିଏ ଥରରେ ନେଇକରି ସେପଟେ ପହଞ୍ଚେଇ ଦେଲା। ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି। ସିଏ ଡ୍ରାଇଭର ନୁହେଁ, ଡ୍ରାଇଭରୀ ତାର କାମ ନୁହଁ, ପ୍ରଫେସନାଲ ଡ୍ରାଇଭର ଜଣେ, ସିଏ ନେଇ ପାରିଲା ନାହିଁ ତିନି ଥର ଚେଷ୍ଟା କରିକିରି, ଅଥଚ ଥରକରେ ଅରିନ୍ଦମ ସେ ଗାଡି ପାର କରିକିରି ଆର ପଟେ ନେଇକିରି ପାର୍କ କଲା। ସେ ଯୋଉ ଦୁଃସାହସ, ସେ ଯୋଉ ମାନେ ଉଦ୍ଦୀପନା, କାମ କରିବାର ଯୋଉ ଆଗ୍ରହ, ଯୋଉ ନିଷ୍ଠା, ଯୋଉ ପ୍ରଚେଷ୍ଟା, ସେଇଟା ବହୁତ କମ ରିପୋର୍ଟରଙ୍କ ପାଖରେ। ମୁଁ ତ 30-35 ବର୍ଷ ଧରିକିରି ସାମ୍ବାଦିକତା କରୁଛି, କିନ୍ତୁ ଏଭଳି ଦୁଃସାହସ, ଏଭଳି କାମ ପ୍ରତି ନିଷ୍ଠା ଥିବା ରିପୋର୍ଟର ମୋ ଜୀବନରେ ମୁଁ ବହୁତ କମ ଦେଖିଛି। ତାଙ୍କ ଗଲା ପରେ ଓଡିଶା ସାମ୍ବାଦିକତା କ୍ଷେତ୍ରରେ ଯୋଉ ଶୂନ୍ୟସ୍ଥାନ ରହିଛି, ମତେ ଲାଗୁଛି ସେଟା ବହୁତ ଦିନ ଧରିକିରି ପୂରଣ ହେଇପାରିବ ନାହିଁ। ସେଭଳି ଜଣେ ଆଉ ଜଣେ ରିପୋର୍ଟର ମିଳିବା, ଯିଏକି ପ୍ରତି ଡିଜାଷ୍ଟରରେ, ଆପଣ ବି ଜାଣିଛନ୍ତି ଯେ ଡିଜାଷ୍ଟର ହେଲେ କେହି ତାଙ୍କୁ ଡାକିବା ଦରକାର ନାହିଁ, ସେ ନିଜେ ଆସିକିରି ପହଞ୍ଚିଯିବେ, ନିଜେ ଜିଦି କରିବେ ଯେ ମୁଁ ସେ ଜାଗାକୁ ଯିବି। ଯେତେ ଭୟଙ୍କର ହେଲେ ବି
ନ ପହଞ୍ଚି ଥାଇ ପାରନ୍ତି, କିନ୍ତୁ ଅରିନ୍ଦମ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବେ।
ନିଶ୍ଚିତ ଭାବରେ ପହଞ୍ଚିଥିବେ। ମୋର ମନେ ଅଛି, ଫନି ଯେତେବେଳେ କଭରେଜ କରିବା ପାଇଁ ସେ ଯାଇଥିଲେ ଏବଂ ମୁଁ ବି ସେତେବେଳେ ଯାଇଥିଲି, ତା ପୂର୍ବ ଦିନଠୁ ଯାଇକିରି ସେ ଥିଲେ। ଯୋଉ ପ୍ରକାରର ଅବସ୍ଥାରେ ସେ ଥିଲେ, ମୁଁ ଦେଖିକିରି ମୁଁ କହିଲି, କେମିତି ରହିଲ ୟା ଭିତରେ? ନା ଭାଇ, ଆଉ ଆମେ ତ ଏଇ ତ ଆମର ଜୀବନ, ଆଉ ସେଇଥିରେ। କିନ୍ତୁ ୟାଠୁ ମତେ ସବୁଠୁ ଯୋଉ ଦୁଃଖ ଯୋଉ ଘଟଣାଟି ଦଉଛି, ସେଇଟା ହେଲା ଯେ ୟାଠୁ ବହୁ ବିପଜ୍ଜନକ ଆସାଇନମେଣ୍ଟରେ ସିଏ ଆଗରୁ ଯାଇଛନ୍ତି ଏବଂ ସଫଳତାର ସହିତ ପୁରା ଏକଦମ ଗ୍ରାଉଣ୍ଡ ଜିରୋରୁ କଭରେଜ କରିକିରି ଫେରିଛନ୍ତି। 200 କିଲୋମିଟର, 220 କିଲୋମିଟରର ହାୱା ଚାଲୁଥିବ, ପବନ ଚାଲୁଥିବ, ସେଭଳି ଅବସ୍ଥାରେ ବି ସିଏ ଲାଇଭ କଭରେଜ ଦେଇକିରି ଆସିଛନ୍ତି। କିନ୍ତୁ ସେ ତୁଳନାରେ ଦେଖିବାକୁ ଗଲେ ଆଜି ପୁଣି ଓଡ୍ରାଫ ଟିମ୍, ଯିଏକି ଅନ୍ୟମାନଙ୍କୁ ରେସ୍କ୍ୟୁ କରନ୍ତି, ସେମାନଙ୍କ ଗହଣରେ ଥାଇକି, ତାଙ୍କ ବୋଟରେ ଥାଇକି, ଓଡ୍ରାଫ ଲୋକଙ୍କ ସାଙ୍ଗରେ ଥାଇକିରି ତାଙ୍କ ଜୀବନ ଚାଲିଗଲା। ତାଠୁ ମୁଁ ଭାବୁଛି ଆଉ ଦୁଃଖକର ଘଟଣା ଆଉ କିଛି ହେଇପାରିବନି, କାହିଁକିନା ତାଠୁ ବହୁତ ଅଧିକ ବିପଜ୍ଜନକ ଆସାଇନମେଣ୍ଟ ସିଏ
କଷ୍ଟ ଲାଗୁଛି ଏତେ ଜଲ୍ଦି ଆୟୁଷ କେମିତି ସରିଗଲା ଶ୍ରୀଯୁକ୍ତ ସନ୍ଦୀପ ସାହୁ, ସେଇଟା ହିଁ ସବୁଠୁ ଦୁଃଖ ଦଉଛି ଆମକୁ ଯେ ଏତେ ଜଲ୍ଦି ଭଗବାନ ତାର ଆୟୁଷ କେମିତି ସାରିଦେଲେ।
ସେଟା ବିଧିର ବିଧାନ, ସେ ବିଷୟରେ ଆମେ ସାଧାରଣ ମଣିଷ, ଆମେ କେବଳ ମାନେ ଚିନ୍ତା ସିନା କରିପାରିବା, ସ୍ପେକୁଲେସନ କରିପାରିବା, କିନ୍ତୁ ଯାହା ବିଧାନ ଅଛି, ଯାହା ଈଶ୍ୱରଙ୍କର ଇଚ୍ଛା, ସେଟା ସେୟା ହିଁ ହେଲା। ଏବଂ ଓଡିଶା ଗୋଟେ ତାର ଗୋଟେ ମାନେ ବରପୁତ୍ରକୁ ହରେଇଲା ବୋଲି କହିଲେ ଅତ୍ୟୁକ୍ତି ହବ
ଆପଣ ନା ଜୀବନରେ କେବେ ଚିନ୍ତା କରିଥିବେ ଯେ ଆପଣଙ୍କୁ ଅରିନ୍ଦମ ବିଷୟରେ ଏଭଳି ଏକ ଦୁଃଖଦ ପ୍ରତିକ୍ରିୟା ଦେବାକୁ ପଡିବ, ଏବଂ ମୁଁ ନା କେବେ ଜୀବନରେ ଭାବିଥିଲି ଯେ ମୋ ସାନ ଭାଇ ଅରିନ୍ଦମ ପାଇଁ ମତେ ଆଜି ଏଭଳି ଏକ ଖବର ପରିବେଷଣ କରିବାକୁ ପଡୁଛି?
ସ୍ୱପ୍ନରେ ବି ଚିନ୍ତା କରିନଥିଲି, କାହିଁକିନା ମୁଁ ତାର ଲାଇଭ କଭରେଜ ଦେଖୁଥିଲି। ମୁଁ ଲାଇଭ କଭରେଜ ଦେଖୁଥିଲି ଏବଂ ମନେ ମନେ କହୁଥିଲି, ମୁଁ କହିଲି ଯୋଉଠି ଟ୍ରାଜେଡି, ଯୋଉଠି ଡିଜାଷ୍ଟର, ସବୁଠି ଅରିନ୍ଦମ। ମନେ ମନେ ଭାବୁଥିଲି, ମୋ ସ୍ତ୍ରୀକୁ ମଧ୍ୟ କହୁଥିଲି ସେ କଥା। ଏବଂ କିଛି ସମୟ ମଧ୍ୟରେ ଯେ ଘଟଣାକ୍ରମ ଏମିତି ଓଲଟି ଯିବ ଏବଂ ସିଏ ନିଜେ ଖବର ପାଲଟି ଯିବ, ଏଟା କେହି ଚିନ୍ତା ବି କରିପାରିବେନି।
ବିଶ୍ୱାସ କରିହବନି ଯେ ବିଶ୍ୱାସ ବି ଏପର୍ଯ୍ୟନ୍ତ କରିହଉନି ଯେ ଅରିନ୍ଦମ ଚାଲିଯିବ ବୋଲି, କାରଣ ଅରିନ୍ଦମ ତ ଏମିତି ଗୋଟେ ପିଲା, ଏମିତି ଏକ ଯୁବକ ଯିଏକି ପ୍ରତି ପରିସ୍ଥିତିକୁ ସାମ୍ନା କରିବାର କ୍ଷମତା ରଖେ, ପ୍ରତି ପରିସ୍ଥିତିକୁ, ପ୍ରତିକୂଳତାକୁ ସାମ୍ନା କରିବାର ତା ପାଖରେ ସେ ଜୋଶ ବି ଥିଲା।
ନିଶ୍ଚୟ, ନିଶ୍ଚିତ ଭାବରେ। ସେଇଥିପାଇଁ ଯେତେବେଳେ ପ୍ରଥମେ ମତେ ଜଣେ ମୋର ସାମ୍ବାଦିକ ଦୁନିଆର ଜଣେ ମୋ ସାନ ଭାଇ, ସିଏ ଫୋନ କରିକିରି ଯେତେବେଳେ କହିଲା, ସେତେବେଳେ ମୁଁ ଜାଣିନଥିଲି। ମୁଁ ଗାଧେଇବାକୁ ଯାଇଥିଲି, ଗାଧେଇକିରି ଜଷ୍ଟ ଆସିଲା ବେଳକୁ ସେ ଫୋନଟା ବାଜୁଛି। ତାପରେ ସିଏ ଯେତେବେଳେ କହିଲା ଯେ ଅରିନ୍ଦମ ଚାଲିଗଲା ବୋଲି, ମୁଁ ଆଦୌ ବିଶ୍ୱାସ କଲିନି। ମୁଁ କହିଲି ନାଇଁ ମ, ଅରିନ୍ଦମ ଚାଲିଯିବ ନା, ଚାନ୍ସ ନାହିଁ। ତାପରେ ଓଟିଭି ଲଗେଇକି ଦେଖିଲା ବେଳକୁ ସେତେବେଳକୁ ଆପଣ ମାନେ ବ୍ରେକ୍ କରିନଥାନ୍ତି ତା ନ୍ୟୁଜ, ସେତେବେଳେ ଦେଖଉଥାନ୍ତି ଯେ ରେସ୍କ୍ୟୁ ହେଇଛନ୍ତି ଦି ଜଣ ଓଟିଭିର କର୍ମଚାରୀ।
ଏବେ ବି ଟିଭିରେ ଥିବା ଫଟୋ ଆପଣଙ୍କ ତଳେ ଯାହା ଦେଖାଯାଉଛି, ମତେ ଲାଗୁଛି ଯେ ଅରିନ୍ଦମ ସହିତ ମୁଁ କଥା ହଉଛି ବୋଲି।
ତାପରେ ମୁଁ ଠାକୁର ଘରକୁ ଗଲି, ମୁଣ୍ଡିଆ ମାରିଲି ଏବଂ ଠାକୁରଙ୍କୁ ପ୍ରାର୍ଥନା କଲି ଯେ ଭଗବାନ ଅରିନ୍ଦମକୁ ବଞ୍ଚେଇ ଦିଅ, ଅରିନ୍ଦମକୁ ବଞ୍ଚେଇ ଦିଅ। କିନ୍ତୁ ମୁଁ ସେତେବେଳେ ଆଉ ଜାଣିନଥିଲି ଯେ ସେତେବେଳକୁ ଆକ୍ଚୁଆଲି ତାଙ୍କର ମୃତ୍ୟୁ ଘଟି ସାରିଲାଣି। ଏବଂ ଯୋଉ ଖବର ମତେ ସାମ୍ବାଦିକ ବନ୍ଧୁ ଦେଇଥିଲେ, ମୋର ସାନ ଭାଇ, ସେ ଠିକ ଖବର ଦେଇଥିଲେ, ଭିତିରିଆ ଖବର, ଯଦିଓ ସେଟା ସେତେବେଳକୁ ଅଫିସିଆଲି ଆନାଉନ୍ସ ହେଇନଥିଲା, ଭୁବନାନନ୍ଦ ମହାରଣା ଅଫିସିଆଲି ତାକୁ ଆନାଉନ୍ସ କରିନଥିଲେ, କିନ୍ତୁ ସେତେବେଳକୁ ମୃତ୍ୟୁ ହେଇସାରିଥିଲା ବୋଲି ମୁଁ ପଛରେ ଜାଣିଲି।
ଆପଣ କିନ୍ତୁ ଭାବୁଥିଲେ ଯେ ସେ ଖବରଟା କେମିତି ମିଛ ଖବର ହେଇଥାଉ।
ମୁଁ ଶେଷ ପର୍ଯ୍ୟନ୍ତ ମୋର ଆଶା ଥିଲା ଯେ ସେ ହୁଏତ ବଞ୍ଚିଯିବେ, କିନ୍ତୁ ସେଟା ଆଶାରେ ହିଁ ରହିଗଲା। ମୋର ସାରା ଜୀବନ ସେ ଦୁଃଖ ମୋ ସାଙ୍ଗରେ ରହିବ।